ଭାଙ୍ଗିବ ପୁରୁଣା ରେକର୍ଡ। 2025 ହେବ ସବୁଠୁ ଉତ୍ତପ୍ତ ବର୍ଷ। ଏପ୍ରିଲରୁ ହେଲାଣି ମେ ଭଳି ଖରା। ଖରାଦିନ ଆସିଲେ ସରକାର ଓ ସାଧାରଣ ଲୋକଙ୍କର ବଢ଼ିଯାଏ ଅଂଶୁଘାତ ଚିନ୍ତା। ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି ପ୍ରଶାସନ। ସାଙ୍ଗରେ ପାଣି, ଛତା, ଜୋତାର ଆବଶ୍ୟକତା ବଢ଼ିଯାଏ। ତେବେ ମଝିରେ କାଳବୈଶାଖୀର ତାଣ୍ଡବ ପରେ ଆକାଶରୁ ବର୍ଷୁଛି ନିଆଁ ହୁଳା। ଦିନ 11ଟା ବେଳକୁ ଏତେ ଖରା ହେଉଛି ଯେ ମଣିଷ ସହିପାରୁନି। ଅସହ୍ୟ ତାତି ଆଉ ଟାଇଁ ଟାଇଁ ଖରା ଭିତରେ ସୂର୍ଯ୍ୟ ଟିକେ ମୁଣ୍ଡ ଉପରକୁ ଗଲା ବେଳକୁ, ମାନେ ଦିନ 12ଟା କିମ୍ବା 1 ବେଳକୁ ଅବସ୍ଥା ପୁରା ସାଂଘାତିକ। ତତଲା ତାୱାରେ ଫୁଟୁଛି ଗାଁ ଓ ସହର। କୁହାଯାଉଛି, ଗ୍ରୀଷ୍ମ ଋତୁରେ ଏଥର ରେକର୍ଡ ଭାଙ୍ଗିବ ତାତି। କାରଣ ଏପ୍ରିଲ 1ରୁ ମେ ମାସ ଭଳି ଖରା ହେଲାଣି। ଉତ୍ତର ଏବଂ ପଶ୍ଚିମ ଭାରତରେ ତାତି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏବେଠୁ ଏତିକି ହେଲାଣି, ଆଗକୁ କେତେ ହେବ ସେ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଥିବା ବେଳେ 1901 ମସିହା ପରେ 2024 ଥିଲା ସବୁଠୁ ଉତ୍ତପ୍ତ ମସିହା। ମାତ୍ର 2024 ଅପେକ୍ଷା 2025 ତାତିର ସବୁ ରେକର୍ଡ କାଟି ତତଲା ବର୍ଷ ବା ଉତ୍ତପ୍ତ ମସିହା ହେବ ବୋଲି ଆକଳନ କରାଯାଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗରମ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ ବାହାରକୁ ଯିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ସତର୍କ ସୂଚନା ଜାରି କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ। ଏପ୍ରିଲର ମୁଣ୍ଡଫଟା ଖରା ଦେଖି ଆଗାମୀ ମାସର ଖରା ଏବଂ ଗ୍ରୀଷ୍ମ ପ୍ରବାହକୁ ଏବେଠୁ ଆକଳନ କରାଗଲାଣି। ଯଦି 2025 ସବୁଠୁ ଉତ୍ତପ୍ତ ବର୍ଷ ହୁଏ, ତେବେ ନିତିଦିନିଆ ଜୀବନରେ ମଣିଷ ପାଇଁ ବଞ୍ଚିବା ମୁସ୍କିଲ ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।